Welcome ପିଲାମାନେ। ତେବେ ଆଜି ମୁଁ ତୁମ ବ୍ୟାକରଣ ବହିର ସମାସ ଅଧ୍ୟାୟର ଦ୍ୱିତୀୟ ପିରିୟଡ଼କୁ ସ୍ୱାଗତ ଜଣାଉଛି। ଆମେମାନେ ସମାସର ପ୍ରଥମ ପିରିୟଡ଼ରେ ସମାସ, ସମାସର ବିଭିନ୍ନ ଅଂଶ ଯଥା ବିଗ୍ରହ ବାକ୍ୟ, ବ୍ୟାସ ବାକ୍ୟ, ସମସ୍ୟମାନ ପଦ, ସମସ୍ତ ପଦ ଏହା ବିଷୟରେ ଆଲୋଚନା କରିଥିଲେ ଏବଂ ତତ୍ପୁରୁଷ ସମାସକୁ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ତେବେ ଆଜି ଆମ୍ଭେମାନେ ଆଲୋଚନା କରିବା ଅନ୍ୟ ପାଞ୍ଚୋଟି ଯାକ ସମାସ ବିଷୟରେ। ସେଗୁଡ଼ିକ ହେଉଛି, ପ୍ରଥମେ କର୍ମଧାରୟ ସମାସ। ତେବେ ଆମେ ତତ୍ପୁରୁଷ ସମାସକୁ ସମ୍ୟକ ଭାବରେ ପୂର୍ବାଭାସ ରୂପରେ ମନେ ପକାଇବା। ତତ୍ପୁରୁଷ ସମାସରେ ଥିଲା ପରପଦର ପ୍ରାଧାନ୍ୟ ରହିବ, ବିଶେଷ୍ୟ ବିଶେଷଣକୁ ନେଇକି ସମାସ ହେବ, ପରପଦରେ ପ୍ରାଧାନ୍ୟ ରହିବ ଏବଂ ବିଶେଷ୍ୟ ପଦ ସହିତ ବିଭକ୍ତିଯୁକ୍ତ ହେବ। କିନ୍ତୁ ଯେତେବେଳେ ସମାସଟି ସମ୍ପୂର୍ଣ୍ଣ ହେବ, ସେତେବେଳେ ବିଭକ୍ତିଟି ଲୋପ ପାଇଯିବ। ତାପରେ ଆମେ ସେଥିରେ ନଞ୍ଜ ତତ୍ପୁରୁଷ ସମାସ ପଢ଼ିଥିଲେ ଏବଂ ଆଲୋକ ସମାସ ଇତ୍ୟାଦି ପଢ଼ିଥିଲେ। ତେବେ ଆଜି ଆମେ ପଢ଼ିବା କର୍ମଧାରୟ ସମାସ। କର୍ମଧାରୟ ସମାସ ମଧ୍ୟ ବିଶେଷ୍ୟ ଏବଂ ବିଶେଷଣକୁ ନେଇ ହୋଇଥାଏ। ବିଶେଷ୍ୟ ସହିତ ବିଶେଷଣ, ବିଶେଷ୍ୟ ସହିତ ବିଶେଷ୍ୟ, ବିଶେଷଣ ସହିତ ବିଶେଷଣ ଏବଂ ବିଶେଷଣ ସହିତ ବିଶେଷ୍ୟ, ଏହିପରି ଭାବରେ କର୍ମଧାରୟ ସମାସ ହୋଇଥାଏ। ଏଥିରେ ମଧ୍ୟ ପରପଦର ପ୍ରାଧାନ୍ୟ ରହେ। କିନ୍ତୁ ତତ୍ପୁରୁଷ ସମାସ ଏବଂ କର୍ମଧାରୟ ସମାସ ମଧ୍ୟରେ ଏତିକି ପାର୍ଥକ୍ୟ ହେଉଛି, ତତ୍ପୁରୁଷ ସମାସରେ ବିଭକ୍ତି ଯୁକ୍ତ ହୁଏ ଏବଂ ସମାସରେ ବିଭକ୍ତିଟି ଲୋପ ପାଇଯାଏ। କର୍ମଧାରୟ ସମାସରେ ବିଭକ୍ତିର ଆବଶ୍ୟକତା ହୁଏ ନାହିଁ। ତେବେ କର୍ମଧାରୟ ସମାସ କିପରି ହୁଏ, ଆମେମାନେ ଲକ୍ଷ୍ୟ କରିବା। ନୀଳ ଅଟେ କଇଁ, ନୀଳ କଇଁ। ଏଠାରେ ନୀଳ ହେଉଛି ବିଶେଷଣ ପଦ, କଇଁଟି ହେଉଛି ବିଶେଷ୍ୟ ପଦ। ସେହିପରି ଡେଙ୍ଗା ଗଛ, ଡେଙ୍ଗା ଅଟେ ଗଛ, ଡେଙ୍ଗା ଗଛ। ପୋଡ଼ା ତିଅଣ, ପୋଡ଼ା ଅଟେ ତିଅଣ। କଅଁଳ ଶାଗ, କଅଁଳ ଅଟେ ଶାଗ। ଫଟା ହାଣ୍ଡି, ଫଟା ଅଟେ ହାଣ୍ଡି। ସଫା ଲୁଗା, ସଫା ଅଟେ ଲୁଗା। ସଜ୍ଜନ, ସତ୍ ଅଟନ୍ତି ଜନ। ଉଡ଼ାଜାହାଜ, ଉଡ଼ନ୍ତା ଅଟେ ଜାହାଜ। ଲୁଣି ମାଛ, ଲୁଣିଆ ଅଟେ ମାଛ। ତେବେ ଏଥିରେ କ'ଣ ହେଇଛି ନା ପ୍ରଥମେ ରହିଛି ବିଶେଷଣ ପଦ ଏବଂ ପରେ ରହିଛି ବିଶେଷ୍ୟ ପଦ। ଖ, ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର। ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ। ଯେ ଚାଲାକ ସେ ଚତୁର, ଚାଲାକ ଚତୁର। ଏଠାରେ ରୁଦ୍ର ସୁନ୍ଦର, ମୂର୍ଖ ପଣ୍ଡିତ, ଚାଲାକ ଚତୁର, ଏ ସବୁଗୁଡ଼ିକ ହେଉଛନ୍ତି ବିଶେଷଣ ପଦ। ଏଥିରେ ବିଶେଷ୍ୟ ପଦ ନାହିଁ। ଗ, ଯେ ରାଜା ସେ ଋଷି, ରାଜର୍ଷି। ଯେ ଦେବ ସେ ଋଷି, ଦେବର୍ଷି। ଯେ ବ୍ରହ୍ମା ସେ ଋଷି, ବ୍ରହ୍ମର୍ଷି। ଏଠାରେ ରାଜା ଋଷି ଉଭୟ ବିଶେଷ୍ୟ ପଦ, ଦେବ ଋଷି ଉଭୟ ବିଶେଷ୍ୟ ପଦ, ବ୍ରହ୍ମା ଋଷି ଉଭୟ ବିଶେଷ୍ୟ ପଦ। ତେବେ ଏଠାରେ ବିଶେଷଣ ପଦ ନାହିଁ। ଘ, ଶ୍ରେଷ୍ଠ ଅଟେ ନର, ନରଶ୍ରେଷ୍ଠ। ଏଠାରେ ପ୍ରଥମରୁ ରହିଯାଇଛି ବିଶେଷ୍ୟ ପଦ, ନରଟି ହେଉଛି ବିଶେଷ୍ୟ ଏବଂ ଶ୍ରେଷ୍ଠ ହେଉଛି ବିଶେଷଣ। ତେବେ ଆମେ ଏଥିରୁ କ'ଣ ଜାଣିଲେ? ବିଶେଷ୍ୟ ଏବଂ ବିଶେଷଣକୁ ନେଇ ଯେଉଁ ସମାସ ଗଠିତ ହୁଏ, ତାହାକୁ କର୍ମଧାରୟ ସମାସ କହନ୍ତି। ଏହି ସମାସରେ ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ, କିନ୍ତୁ ଏଥିରେ ବିଭକ୍ତି ଯୁକ୍ତ ହୁଏ ନାହିଁ। ସେଥିପାଇଁ ଏହା ହେଉଛି କର୍ମଧାରୟ ସମାସ। କର୍ମଧାରୟ ସମାସର ବିଭିନ୍ନ ରୂପ ଅଛି, ଆସ ସେଗୁଡ଼ିକ ଦେଖିନେବା। ପ୍ରଥମେ ହେଉଛି ରୂପକ କର୍ମଧାରୟ। ରୂପକ କର୍ମଧାରୟ କ'ଣ? ପ୍ରଥମେ ଆମେ ରୂପକ କର୍ମଧାରୟ ବୁଝିବା ପୂର୍ବରୁ ଆମକୁ ବୁଝିବାକୁ ପଡ଼ିବ ଉପମେୟ କ'ଣ ଏବଂ ଉପମାନ କ'ଣ। ଉପମେୟ ହେଉଛି ଏକ ଅପ୍ରସିଦ୍ଧ ବସ୍ତୁ କିନ୍ତୁ ପ୍ରକୃତ ବସ୍ତୁ, ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ, ଯାହା ବିଷୟରେ ତୁଳନା ଦିଆଯାଏ। ମନେକର ଗୋଟେ ଝିଅର ମୁଖ, ତାହାର ମୁଖଟିକୁ ଆମେ ଚନ୍ଦ୍ର ସହିତ ତୁଳନା କଲେ, ତେବେ ତାହାର ମୁଖକୁ ଆମେ ଉପମା ଦେଲେ, ତାହାର ମୁଖଟା ହେଉଛି ଉପମେୟ, ଆଉ ସେଇଟା ହେଉଛି ଗୋଟେ ପ୍ରକୃତ ବସ୍ତୁ।
କାରଣ ସେଇଟା ଆମ ପାଖରେ ଅଛି। ଝିଅର ମୁଖଟିକୁ ଆମେ ଦେଖିପାରୁଛେ, ଆମେ ଅନୁଭବ କରିପାରୁଛେ, ଆମେ ଛୁଇଁ ମଧ୍ୟ ପାରିବା। ତେବେ ତାହା ହେଉଛି ପ୍ରକୃତ ବସ୍ତୁ। କିନ୍ତୁ ଉପମାନ କ'ଣ? ଉପମାନ ହେଉଛି ଗୋଟେ ଅପ୍ରକୃତ ବସ୍ତୁ, କିନ୍ତୁ ପ୍ରସିଦ୍ଧ, ତାକୁ ସମସ୍ତେ ଜାଣନ୍ତି। ଯେମିତିକି ମୁଁ କହିଲି ଝିଅଟିର ମୁଖ ଚନ୍ଦ୍ର ପରି ସୁନ୍ଦର, ତାହେଲେ ଚନ୍ଦ୍ର ସହିତ ଆମେ ତୁଳନା କଲେ, ଝିଅର ମୁଖକୁ ଆମେ ତୁଳନା ଦେଲେ, କିନ୍ତୁ କାହା ସହିତ ତୁଳନା ଦେଲେ ନା ଚନ୍ଦ୍ର ସହିତ ତୁଳନା କରି ଦେଲେ। ତେବେ ଉପମାନ ହେଉଛି ଏଠାରେ ଚନ୍ଦ୍ର। ତାହେଲେ ଚନ୍ଦ୍ର ହେଉଛି କ'ଣ? ମୁଁ କହିଥିଲି ଚନ୍ଦ୍ର ହେଉଛି ଗୋଟେ ପ୍ରସିଦ୍ଧ ବସ୍ତୁ, କିନ୍ତୁ ଅପ୍ରକୃତ। ପ୍ରସିଦ୍ଧ ହେଉଛି କ'ଣ ନା ଚନ୍ଦ୍ରକୁ ସମସ୍ତେ ଜାଣନ୍ତି, ତେଣୁ ତାହା ପ୍ରସିଦ୍ଧ, କିନ୍ତୁ ଅପ୍ରକୃତ, ତାହା ଆମ ପାଖରେ ନାହିଁ, ତେଣୁ ତାହା ଅବାସ୍ତବ ଏବଂ ଅପ୍ରକୃତ। ତେବେ ଉପମେୟ କ'ଣ, ଉପମାନ କ'ଣ ଜାଣିପାରିଲ? ତେବେ ଆମେ ଜାଣିଗଲେ ଉପମେୟ କ'ଣ, ଉପମାନ କ'ଣ। ଏଥିରେ ଆଉ କିଛି ଲେଖାଯାଇଛି, ପଢ଼ିନେବା। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହେଲେ। ଏଠାରେ ବିଦ୍ୟା ହେଉଛି ଉପମେୟ ଏବଂ ରତ୍ନ ହେଉଛି ଉପମାନ। ଏଠାରେ ବିଦ୍ୟା ସହିତ ରତ୍ନର ତୁଳନା କରାଯାଇଛି। ଆମେ ଏପରି ମଧ୍ୟ କହିପାରିବା, ବିଦ୍ୟା ରୂପକ ରତ୍ନ ସମାନ ବିଦ୍ୟାରତ୍ନ। ଏଠାରେ ଉପମେୟ ଓ ଉପମାନ ମଧ୍ୟରେ ଭେଦ ଥିଲା ପରି ଜଣାପଡ଼ୁନାହିଁ। କାହିଁକି ନା ଉପମେୟ ଏବଂ ଉପମାନ ମଧ୍ୟରେ ଅଭେଦ କଳ୍ପିତ ହୋଇ ଯେତେବେଳେ ସମାସ ହୁଏ, ତାହାକୁ ରୂପକ ସମାସ, ରୂପକ କର୍ମଧାରୟ ସମାସ ବୋଲି କୁହାଯାଏ। ତାହେଲେ କ'ଣ ହୁଏ ନା ଉପମେୟ ଏବଂ ଉପମାନ ମଧ୍ୟରେ ତୁଳନା କରାଯିବନି, ବରଂ ଅଭେଦ କଳ୍ପନା କରାଯିବ। ଆମେ ଅଭେଦ କଳ୍ପନା କିପରି କରିପାରିବା? ଶୋକ ସାଗର, ଅର୍ଥାତ୍ ଶୋକ ରୂପକ ସାଗର, ଶୋକ ସାଗର। କନ୍ୟାରତ୍ନ, କନ୍ୟା ରୂପକ ରତ୍ନ, କନ୍ୟାରତ୍ନ। ପୁତ୍ରମଣି, ପୁତ୍ର ରୂପକ ମଣି, ପୁତ୍ରମଣି। ଶୋକାଗ୍ନି, ଶୋକ ରୂପକ ଅଗ୍ନି, ଶୋକାଗ୍ନି। ଅଜ୍ଞାନ ଅନ୍ଧକାର, ଅଜ୍ଞାନ ରୂପକ ଅନ୍ଧକାର, ଅଜ୍ଞାନ ଅନ୍ଧକାର। ତା ଭିତରେ ଆମେ ନିର୍ଣ୍ଣୟ କରିବା ସାଧାରଣ ଧର୍ମ କ'ଣ। ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଗୁଣକୁ ସାଧାରଣ ଧର୍ମ କୁହାଯାଏ। ସମାନ ଗୁଣ ବିଶିଷ୍ଟ ଧର୍ମକୁ ସାଧାରଣ ଧର୍ମ କୁହାଯାଏ। ଯେପରିକି ମୁଖଟି ଚନ୍ଦ୍ର ପରି ସୁନ୍ଦର, ତାହେଲେ ଏଥିରେ ସାଧାରଣ ଧର୍ମଟି କ'ଣ? ମୁଖଟି ସୁନ୍ଦର, ଚନ୍ଦ୍ର ମଧ୍ୟ ଦେଖିବାକୁ ସୁନ୍ଦର। ତେଣୁ ଉଭୟଙ୍କୁ ତୁଳନା କରାଗଲା କ'ଣ ନା ମୁଖଟି ଚନ୍ଦ୍ର ପରି ସୁନ୍ଦର। ତେବେ ଏଠାରେ ସୁନ୍ଦର ହେଉଛି ସାଧାରଣ ଧର୍ମ। କାହିଁକି ନା ମୁଖରେ ସୁନ୍ଦରତା ଅଛି, ଚନ୍ଦ୍ରରେ ମଧ୍ୟ ସୁନ୍ଦରତା ଅଛି, ଏବଂ ଯାହା ଉଭୟଥିରେ ଅଛି ତାହା ହେଉଛି ସାଧାରଣ ଧର୍ମ। ଅର୍ଥାତ୍ ଚନ୍ଦ୍ର ଯେପରି ସୁନ୍ଦର, ମୁଖଟି ମଧ୍ୟ ସେପରି ସୁନ୍ଦର। ତାପରେ ଆମେ ବିଚାର କରିବା ଉପମାନ କର୍ମଧାରୟ। ଉପମାନ କର୍ମଧାରୟ କ'ଣ? କାକ ପରି କୃଷ୍ଣ, କାକ କୃଷ୍ଣ, ଘନ ପରି ଶ୍ୟାମ, ଘନ ଶ୍ୟାମ। କାକ ଓ ଘନ, ଘନ କହିଲେ ମେଘ, କାକ କହିଲେ କାଉ। ଏ ଦୁଇ ଜଣ ହେଉଛନ୍ତି ଉପମାନ, କାରଣ ଏଗୁଡ଼ିକ ହେଉଛନ୍ତି ପ୍ରସିଦ୍ଧ ବସ୍ତୁ। ଓ କୃଷ୍ଣ ଓ ଶ୍ୟାମ ହେଉଛନ୍ତି ସାଧାରଣ ଧର୍ମ। କାକ କୃଷ୍ଣ ଅର୍ଥାତ୍ କାଉ ପରି କଳା, ଘନ ଶ୍ୟାମ, ଘନଶ୍ୟାମ ଅର୍ଥାତ୍ ଘନ ମେଘ ପରି ଶ୍ୟାମଳ ବର୍ଣ୍ଣ। ଏଠାରେ ଆମେ ଦେଖିଲେ ଯେ କେବଳ ଉପମାନ ଏବଂ ସାଧାରଣ ଧର୍ମ ରହିଛି, କିନ୍ତୁ ଉପମେୟ ରହି ନାହିଁ। କାହିଁକି ଉପମେୟ ରହିନାହିଁ ନା ଏଠି ଆମେ କାହା ସହିତ କାହାକୁ ତୁଳନା କରିନାହେଁ। କାକ କୃଷ୍ଣ, କାକ ପରି କୃଷ୍ଣ, ଘନ ପରି ଶ୍ୟାମ। ତେବେ କୃଷ୍ଣ ଏବଂ ଶ୍ୟାମ ହେଉଛନ୍ତି ସାଧାରଣ ଧର୍ମକୁ ବୁଝାଉଛି। ତେବେ ଏଠାରେ ଆମେ ଦେଖିଲେ ଯେ କେବଳ ଉପମାନ ଏବଂ ସାଧାରଣ ଧର୍ମ ରହିଛି। ଏଥିରୁ ଜଣାଗଲା ଯେ ଉପମାନ ସହିତ ଯଦି ସାଧାରଣ ଧର୍ମ ବାଚକ ଶବ୍ଦକୁ ନେଇ ସମାସ ହୁଏ, ତାହାକୁ ଉପମାନ କର୍ମଧାରୟ ବୋଲି କୁହାଯାଏ। ଆମେ ଏହି ଧାରାରେ ଗଢ଼ିପାରିବା ତୁଷାର ଧବଳ, ତୁଷାର ପରି ଧବଳ, ଲବଣୀ କୋମଳ, ଲବଣୀ ପରି କୋମଳ। ଏଠାରେ ତୁଷାର ଏବଂ ଲବଣୀ ହେବେ କ'ଣ? ଉପମାନ। ଧବଳ ଏବଂ କୋମଳ ହେବେ ସାଧାରଣ ଧର୍ମ। ତାପରେ ପଢ଼ିବା ଉପମିତ କର୍ମଧାରୟ। ମୁଖଟି ଚନ୍ଦ୍ର ପରି, ଆମେ କହିବା ତାହାକୁ ମୁଖଚନ୍ଦ୍ର। ଏଠାରେ ମୁଖ ହେଉଛି ଉପମେୟ ଏବଂ ଚନ୍ଦ୍ର ହେଉଛି ଉପମାନ। ଏକଥା ମୁଁ ଆଗରୁ ମଧ୍ୟ ଉଦାହରଣରେ କହିଛି। ଏଥିରୁ ଜଣାଗଲା ଯେ ସମାସର ଉପମେୟ ପୂର୍ବପଦ ଏବଂ ଉପମାନ ଯଦି ପରପଦ ହୁଏ, ତାହାକୁ ଉପମିତ କର୍ମଧାରୟ କହନ୍ତି। ତେବେ ଉପମିତ କର୍ମଧାରୟ ସମାସ କ'ଣ ନା ଉପମେୟ ରହିବ ପ୍ରଥମେ, ତାପରେ ରହିବ ଉପମାନ। ଏହି ସୂତ୍ରରେ ଆମେ କରିପାରିବା ଅଧର ବିମ୍ବ, ଅର୍ଥାତ୍ ବିମ୍ବ ପରି ଅଧର ବା ଜଳ ପରି ଓଠ। ପାଦ ପଦ୍ମ, ପଦ୍ମ ପରି ପାଦ। ଚରଣ କମଳ, କମଳ ପରି ଚରଣ, ପଦ୍ମ ପରି ଚରଣ। ନରସିଂହ, ସିଂହ ପରି ନର। ନରେନ୍ଦ୍ର, ଇନ୍ଦ୍ର ପରି ନର। ଉପମିତ କର୍ମଧାରୟ ଗଲା। ତାପରେ ଆମେ ପଢ଼ିବା ମଧ୍ୟପଦଲୋପୀ କର୍ମଧାରୟ। ମଧ୍ୟପଦଲୋପୀ କର୍ମଧାରୟରେ ମଧ୍ୟପଦଟି ଲୋପ ପାଇଯାଏ, ତାହେଲେ ତାହା ହେଉଛି ମଧ୍ୟପଦଲୋପୀ କର୍ମଧାରୟ। ମଧ୍ୟପଦଲୋପୀ କର୍ମଧାରୟ ଆମକୁ ବାଛି ନେବାକୁ ସହଜ ହେବ, କାରଣ ଆମେ ସହଜରେ ତାକୁ ଚିହ୍ନି ପାରିବା। କାରଣ ଦେଖି ନେବା ଆମେ, ଦେଖ, ସିଂହ ଦ୍ୱାର ଗୋଟେ ଦେଇଛି। ସିଂହ ଚିହ୍ନିତ ଦ୍ୱାର ହେଉଛି ସିଂହଦ୍ୱାର। ଅର୍ଥାତ୍ ଏଠାରେ ସିଂହ ଚିହ୍ନିତ ଦ୍ୱାରରେ ଆମେ ଚିହ୍ନିତ ତାକୁ କାଟିଦେଲେ, ଖାଲି ଲେଖିଦେଲେ ସିଂହ ଦ୍ୱାର, ଚିହ୍ନିତ ପଦଟି ଲୋପ ପାଇଗଲା। ତେଣୁ ଏଠି ମଧ୍ୟପଦ ଲୋପ ହେଲା। ତେଣୁ ଯେଉଁ କର୍ମଧାରୟ ସମାସରେ ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ହୋଇଥାଏ, ତାହାକୁ ମଧ୍ୟପଦଲୋପୀ କର୍ମଧାରୟ ସମାସ କହନ୍ତି। ମଧ୍ୟପଦଟି କେଉଁଠି ଲୋପ ହୁଏ, ତାହାର କେତେକ ଉଦାହରଣ ଦେଖିବା। ଘୃତ ମିଶ୍ରିତ ଅନ୍ନ, ମିଶ୍ରିତ ଲୋପ ପାଇକି ହେଲା ଘୃତାନ୍ନ। ସୁନା ତିଆରି, ସୁନାରେ ତିଆରି ମୁଦି, ସୁନା ମୁଦି, ତିଆରିଟି ଲୋପ ପାଇଲା। କାଠରେ ତିଆରି ପୋଲ, କାଠ ପୋଲ। ବର ନାମକ ଗଛ, ବରଗଛ। ସେହିପରି ଦହି ଚୂଡ଼ା, ଦହି ମିଶା ଚୂଡ଼ା, ଦହି ଚୂଡ଼ା। ରେଳଗାଡ଼ି, ରେଳ ଅଟେ ଗାଡ଼ି, ରେଳଗାଡ଼ି। ଚନ୍ଦ୍ରମୁଖ, ଚନ୍ଦ୍ର ପରିମୁଖ, ଚନ୍ଦ୍ରମୁଖ। ବକ ଧାର୍ମିକ, ବକ ଅଟେ ବା ଧାର୍ମିକ, ବକ ଧାର୍ମିକ। ତାପରେ ବକ ପରି ଧାର୍ମିକ ବା ବକ ପରି ବକ ଅଟେ ଧାର୍ମିକ। ଏହିପରି ଭାବରେ ଆମେ କର୍ମଧାରୟ ସମାସର ଆଉ କେତେକ ଉଦାହରଣ ନେବା। ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ରୂପ ରୂପାନ୍ତର, ଅନ୍ୟ ଦେଶ ଦେଶାନ୍ତର। କୁ ବା କୁତ୍ସିତ ଅଟେ ଆକାର କଦାକାର, କୁ ବା କୁତ୍ସିତ ଅଟେ ପୁରୁଷ କୁପୁରୁଷ ବା କାପୁରୁଷ। ତେବେ ଆମର କର୍ମଧାରୟ ସମାସ ସରିଲା। ତାପରେ ଆମେ ପଢ଼ିବା ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ କ'ଣ? ଦ୍ୱନ୍ଦ୍ୱ ସମାସ ହେଉଛି ଏପରି ଏକ ସମାସ ଯେଉଁଥିରେ କେବଳ ବିଶେଷ୍ୟ ପଦକୁ ନେଇ ସମାସଟି ହୋଇଥାଏ ଏବଂ ଉଭୟ ପଦର ଗୁରୁତ୍ୱ ରହିବ। କୌଣସି ପଦ ଲୋପ ପାଇବେ ନାହିଁ ବା କୌଣସି ପଦ ନିଜର ଗୁରୁତ୍ୱକୁ ହରାଇବେ ନାହିଁ। ଦ୍ୱନ୍ଦ୍ୱ ସମାସରେ କ'ଣ ହେବ? ଗଛଟି ଫୁଲ ଫଳରେ ଭରା ହୋଇଛି। ଗଛଟି ଫୁଲ ଫଳରେ ଭରା ହୋଇଛି। ତେବେ ଫୁଲ ଫଳଟି କିପରି ସମାସ? ଫୁଲ ଏବଂ ଫଳ। ତେବେ ଫୁଲ ହେଉଛି ଗୋଟିଏ ବିଶେଷ୍ୟ, ଫଳ ହେଉଛି ମଧ୍ୟ ଗୋଟିଏ ବିଶେଷ୍ୟ। ଫୁଲ ଏବଂ ଫଳ ଭିତରେ କୌଣସି ପଦର ପ୍ରାଧାନ୍ୟ ବଢ଼ିଯାଉନି କି କୌଣସି ପଦର ପ୍ରାଧାନ୍ୟ କମିଯାଉ ନାହିଁ। ଠିକ୍ ସେମିତି ଆମେ କ'ଣ କରିପାରିବା? ରାମ ଓ ଲକ୍ଷ୍ମଣ ବା ରାମ ଓ ସୀତା, ରାମ ଲକ୍ଷ୍ମଣ ସୀତା ତିନି ଜଣଙ୍କୁ ମଧ୍ୟ ନେଇ କରିପାରିବା। ଧର୍ମ ଅର୍ଥ କାମ ମୋକ୍ଷ, ଚାରି ଜଣଙ୍କୁ ମଧ୍ୟ ନେଇକି ଆମେ କରିପାରିବା, ଚାରୋଟି ପଦକୁ ନେଇକି। ଏବଂ ସବୁଥିର ପଦର ଗୁରୁତ୍ୱ ରହିବ ଏବଂ ସବୁଗୁଡ଼ିକ ବିଶେଷ୍ୟ ହୋଇଥିବ, କେହି କାହାର ଗୁରୁତ୍ୱ ହରାଇବେ ନାହିଁ। ତେଣୁ ଏଥିରୁ ଜଣାଗଲା ଯେ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଆହୁରି ଆମେ ଏପରି ଗଢ଼ିପାରିବା। ଦମ୍ପତି। ଦମ୍ପତି କହିଲେ ସ୍ତ୍ରୀଙ୍କ ସହିତ ପତି ହେଉଛନ୍ତି ଦମ୍ପତି। ବାଟଘାଟ, ବାଟ ଓ ଘାଟ, ବାଟଘାଟ। ହରିହର, ହରି ଓ ହର, ହରିହର। ଲେଖାପଢ଼ା, ଲେଖା ଓ ପଢ଼ା, ଲେଖାପଢ଼ା। ତାପରେ ଦ୍ୱିଗୁ ସମାସ। ଦ୍ୱିଗୁ ସମାସ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସମାସ। ଏହାକୁ ଟିକିଏ ଆମେ ଡିପଲି ବୁଝିବା। ଦ୍ୱିଗୁ ସମାସ ହେଉଛି ସଂଖ୍ୟାବାଚକ ସମାସ, କିନ୍ତୁ ସବୁ ସଂଖ୍ୟାବାଚକ ସମାସ କେବେ ହେଲେ ଦ୍ୱିଗୁ ସମାସ ହେବେ ନାହିଁ। ଯେତେବେଳେ ସଂଖ୍ୟାବାଚକ ସମାସ ସମାହାରକୁ ବା ସମଷ୍ଟିକୁ ବୁଝାଇବ, ସେତେବେଳେ ହେବ ଦ୍ୱିଗୁ ସମାସ। ଉଦାହରଣ ସ୍ୱରୂପ କ'ଣ? ତ୍ରିଫଳା, ତିନୋଟି ଫଳର ସମାହାର ବା ସମଷ୍ଟି, ତେଣୁ ତାହା ଦ୍ୱିଗୁ ସମାସ। ଆମେ କହିପାରିବା ଚାରି ବେଦ, ଚାରୋଟି ବେଦର ସମାହାର ବା ସମଷ୍ଟି ଚାରି ବେଦ ବା ଚତୁର୍ବେଦ। ତେବେ ଆମେ ଜାଣିଲେ କ'ଣ ଏଥିରୁ ନା ସଂଖ୍ୟାବାଚକ ଶବ୍ଦ ହୋଇଥିବ ଏବଂ ତାହା ସମଷ୍ଟି ବା ସମାହାରକୁ ବୁଝାଉଥିବ, ତାହେଲେ ଯାଇ ଦ୍ୱିଗୁ ସମାସ ହେବ।
ଆଉ କ'ଣ ହେଇପାରିବ? ମନେକର ଷଡ଼ରିପୁ, ଷଡ଼ରିପୁଙ୍କର ସମାହାର ଷଡ଼ରିପୁ। ପଞ୍ଚ ଇନ୍ଦ୍ରିୟ, ପଞ୍ଚ ଇନ୍ଦ୍ରିୟର ସମାହାର ପଞ୍ଚେନ୍ଦ୍ରିୟ। ଅଷ୍ଟରତ୍ନ, ଆଠଟି ରତ୍ନର ସମାହାର ଅଷ୍ଟରତ୍ନ। ପଞ୍ଚଗବ୍ୟ, ପାଞ୍ଚଟି ଗବ୍ୟର ସମାହାର ପଞ୍ଚଗବ୍ୟ। ସପ୍ତାହ, ସାତୋଟି ଅହ ବା ଦିନର ସମାହାର ସପ୍ତାହ। ପଞ୍ଚବଟୀ, ପାଞ୍ଚୋଟି ବନର ସମାହାର ପଞ୍ଚବଟୀ। ଚଉପଦୀ, ଚାରିଟି ପଦର ସମାହାର ଚଉପଦୀ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇବ, ତାହାକୁ ଦ୍ୱିଗୁ ସମାସ କହିବା। ତାହେଲେ କାହାକୁ ଦ୍ୱିଗୁ ସମାସ କହିବା ନା ଯେତେବେଳେ ସମାସଟି ସଂଖ୍ୟାବାଚକ ଶବ୍ଦରେ ପୂର୍ବରେ ଥିବ ଏବଂ ତାହା ସମାହାରକୁ ବା ସମଷ୍ଟିକୁ ବୁଝାଉଥିବ। କିନ୍ତୁ ଆମେ କହିପାରିବା ନାହିଁ ଯେ ତ୍ରିଲୋଚନ ହେଉଛି ଦ୍ୱିଗୁ ସମାସ, ଦଶାନନ ହେଉଛି ଦ୍ୱିଗୁ ସମାସ। ଆମେ କାହିଁକି କହିପାରିବା ନାହିଁ ନା ଯେତେବେଳେ ଆମେ ତାହାର ସମସ୍ତ ବାକ୍ୟକୁ ନିର୍ଣ୍ଣୟ କରିବା, ସେତେବେଳେ ଆମେ କହିପାରିବା ନାହିଁ ତିନୋଟି ଲୋଚନର ସମାହାର ତ୍ରିଲୋଚନ, ତାହା ଭୁଲ। କାହିଁକି ନା ତିନୋଟି ଲୋଚନକୁ ନେଇ କେବେ କେହି ମଣିଷ ନଥାନ୍ତି, କେବଳ ଜଣେ ମାତ୍ର ଥାଆନ୍ତି, ସେ ହେଉଛନ୍ତି ଭଗବାନ ଶିବ। ତେଣୁ ଆମେ କହିପାରିବା ନାହିଁ ତିନି ଲୋଚନର ସମାହାର ତ୍ରିଲୋଚନ। ଆମେ ସେମିତି ନ କହି ତାହାର ସମସ୍ତ ପଦଟି କ'ଣ ହେବ? ତିନୋଟି ଲୋଚନ ଯାହାର ସେ ହେଉଛନ୍ତି ତ୍ରିଲୋଚନ। ଆଚ୍ଛା, ଆଉ ଗୋଟିଏ ହେବ କ'ଣ? ଚତୁର୍ଭୁଜ। ଚତୁର୍ଭୁଜଟି ଦ୍ୱିଗୁ ସମାସ ହେଇପାରିବ ନାହିଁ। କାହିଁକି ନା ଚାରିଟା ହାତ ସମସ୍ତଙ୍କର ନୁହେଁ, କେବଳ ଭଗବାନ ବିଷ୍ଣୁଙ୍କର। ତେଣୁ ଆମେ କହିପାରିବା ନାହିଁ ଯେ ତାହା ଚତୁର୍ଭୁଜ ହେଉଛି ଚାରୋଟି ଭୁଜର ସମାହାର, ତାହା ଭୁଲ। ତାହେଲେ କ'ଣ ହେବ ଏଇଟା ନା ଚାରୋଟି ଭୁଜ ଯାହାର ସେ ହେଉଛନ୍ତି ଚତୁର୍ଭୁଜ। ଆଉ କ'ଣ? ଦଶଭୁଜା, ଦଶ ଭୁଜ ଯାହାର ସେ ଦଶଭୁଜା। ଦଶାନନ, ଦଶଟି ଆନନ ବା ଦଶଟି ମୁଖ ଯାହାର ଦଶାନନ। ଆମେ କହିପାରିବା ନାହିଁ ଯେ ଦଶଟି ମୁଖର ସମାହାର ଦଶାନନ। ଆମେ 10ଟା ମୁଣ୍ଡ ଲଗେଇକି ଦଶାନନ ହେଇପାରିବା କି? ହେଇପାରିବାନି। ତେଣୁ ଏହା ଏକ ସାଧାରଣ କଥା ନୁହେଁ। ତେଣୁ ଯେଉଁଠାରେ ସମଷ୍ଟିକୁ ବା ସମାହାରକୁ ନ ବୁଝେଇ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବୁଝାଉଥିବ, ସେଠି ଦ୍ୱିଗୁ ସମାସ ହେବ ନାହିଁ। ଏବେ ବୁଝିହେଲା? ଦ୍ୱିଗୁ ସମାସ କେବଳ ସଂଖ୍ୟାର ସମାହାର ଏବଂ ତାହା ସମଷ୍ଟିକୁ ବୁଝାଉଥିବ। ଆମେ ତ୍ରିଲୋକ କହିପାରିବା, ତିନି ଲୋକର ସମାହାର ତ୍ରିଲୋକ ହେଇପାରିବ। ତ୍ରିଫଳା, ତ୍ରିବେଣୀ, ତିନୋଟି ନଦୀର ସଙ୍ଗମ ସ୍ଥଳ ତ୍ରିବେଣୀ। ତାପରେ ଆସିବା ଆମେ ବହୁବ୍ରୀହି ସମାସକୁ। ବହୁବ୍ରୀହି ସମାସ କ'ଣ? ବହୁବ୍ରୀହି ସମାସ ହେଉଛି ଯେଉଁଥିରେ କି ଆମେ ଅନେକ ଗୁଡ଼ିଏ ଶବ୍ଦ ବା ପଦକୁ ବ୍ୟବହାର କରି ସମାସ କରୁ, କିନ୍ତୁ ଯେତେବେଳେ ସମାସଟି ନିର୍ଣ୍ଣୟ ହୋଇଯାଏ, ସେତେବେଳେ ତାହାର ଅର୍ଥ କୌଣସି ଶବ୍ଦ ବା ପଦକୁ ନ ବୁଝାଇ ତାହା ଗୋଟେ ନିର୍ଦ୍ଦିଷ୍ଟ ଅର୍ଥକୁ ବୁଝାଏ, ତାହା ଏକ ସ୍ୱତନ୍ତ୍ର ଅର୍ଥକୁ ବୁଝାଏ। ଉଦାହରଣ ଦେଖିନେବା। ଦଶହରା ଦିନ ଦାଶରଥୀ ଦଶାନନକୁ ବଧ କରିଥିଲେ। ବାଳକ ଓ ବାଳିକାମାନେ ବୀଣାପାଣିଙ୍କୁ ପୂଜା କରୁଛନ୍ତି। ଉପର ବାକ୍ୟ ଦୁଇଟିରେ ଦଶାନନ ଓ ବୀଣାପାଣି ହେଉଛନ୍ତି ବଡ଼ ଅକ୍ଷର ଚିହ୍ନିତ ପଦ। ଏଠାରେ ଦାଶରଥୀ ଲେଖା ହେଇଛି ଭୁଲରେ, ଏହା ଦଶାନନ। ଏହି ପଦଗୁଡ଼ିକୁ ଆମେ ବ୍ୟାସବାକ୍ୟ ସାହାଯ୍ୟରେ ନିମ୍ନମତେ ଲେଖିପାରିବା। 10ଟି ମୁଖ ଯାହାର ବା 10ଟି ଆନନ ଯାହାର ସେ ଦଶାନନ। ସେହିପରି ବୀଣା ପାଣିରେ ଯାହାର ସେ ବୀଣା ପାଣି। ଏଠାରେ ଦଶ ଆନନ, ବୀଣା ପାଣି ଏ ଆଦି ହେଉଛନ୍ତି ଗୋଟିଏ ଗୋଟିଏ ସମସ୍ୟମାନ ପଦ। ତେବେ ସମସ୍ତ ପଦ ଯେତେବେଳେ ହେଉଛି, ଯେତେବେଳେ ସମସ୍ୟମାନ ପଦମାନଙ୍କର ଗୁରୁତ୍ୱ ରହୁନାହିଁ, ଯେତେବେଳେ ଆମେ ତାକୁ ସମସ୍ତ ପଦ କରିଦେଉଛେ, ଦଶ ଆନନ ଯାହାର ସେ ଦଶାନନ। ତେବେ ଦଶ ଆନନ ଯାହାର ଦଶାନନ, ତାହେଲେ ଏଠି ଦଶାନନ କହିଲେ କ'ଣ? ଦଶ ଆନନ ଯାହାର, ଯିଏ ଯେକୌଣସି ଲୋକ ଗୋଟେ 10ଟି ମୁଣ୍ଡ ମୁଖକୁ ଲଗେଇକି କହିବ ମୁଁ ଦଶାନନ ବୋଲି, ତାହା ସମ୍ଭବ କି ନା? ତେବେ ଏଠି ଦଶ ଆନନ ଯାହାର କହିଲେ କ'ଣ ହେଉଛି ନା ଦଶାନନ। ଦଶାନନ ହେଉଛି କିଏ? ରାବଣ। ତେବେ ଏହା ରାବଣକୁ ବୁଝେଇଲା। ଏଠି ଦଶ ଆନନ ମୁଖ ଯାହାର ତାକୁ ବୁଝେଇଲାନି, ରାବଣକୁ ବୁଝେଇଲା। ଠିକ୍ ସେମିତି ବୀଣା ପାଣିରେ ଯାହାର, ବୀଣା ପାଣି। ତୁମେ ଯଦି ହାତରେ ବୀଣା ଧରିକି କହିବ ମୁଁ ବୀଣା ପାଣି, ତାହେଲେ ଲୋକ ହସିବେ। ତାହେଲେ ବୀଣା ପାଣି କିଏ ନା ମା ସରସ୍ୱତୀ। ତେବେ ଏଠାରେ ମଧ୍ୟ ପୂର୍ବ ପଦ ଗୁଡ଼ିକର କୌଣସି ଗୁରୁତ୍ୱ ରହିଲା ନାହିଁ। ତେବେ ଯେତେବେଳେ ଏହିପରି ସମସ୍ତ ପଦର ଗୁରୁତ୍ୱକୁ ବିଗ୍ରହ ବାକ୍ୟଟିର କୌଣସି ଗୁରୁତ୍ୱ ନ ରହେ ଏବଂ ସମସ୍ତ ପଦରେ ତାହା ଏକ ସ୍ୱତନ୍ତ୍ର ଅର୍ଥକୁ ବୁଝାଏ, ତାହା ହୁଏ କ'ଣ? ବହୁବ୍ରୀହି ସମାସ। ସେହିପରି କୁହାଯାଇପାରେ ତ୍ରିଲୋଚନ, ତିନି ଲୋଚନ ଯାହାର ତ୍ରିଲୋଚନ, ପୀତାମ୍ବର, ପୀତ ଅମ୍ବର ଯାହାର ପୀତାମ୍ବର, ଦିଗମ୍ବର, ଦିକ୍ ଅମ୍ବର ଯାହାର ଦିଗମ୍ବର, ନୀଳକଣ୍ଠ, ନୀଳ ଯାହାର କଣ୍ଠ ନୀଳକଣ୍ଠ, ପଞ୍ଚାନନ, ପାଞ୍ଚଟି ମୁଖ ଯାହାର ପଞ୍ଚାନନ, ଚତୁର୍ଭୁଜ, ଚାରୋଟି ଭୁଜ ଯାହାର ଚତୁର୍ଭୁଜ। ଏଥିରୁ ଆମେ ଜାଣିଲେ, ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟ ଏକ ସ୍ୱତନ୍ତ୍ର ଅର୍ଥକୁ ବୁଝାଏ, ତାହାକୁ ଆମେ ବହୁବ୍ରୀହି ସମାସ ବୋଲି କହିଥାଉ। ତେବେ ବହୁବ୍ରୀହି ସମାସକୁ ଆମେ ବିଭିନ୍ନ ରୂପରେ ପଢ଼ିବା। କ'ଣ ମନେ ରଖିବାକୁ ହେବ ଯେ ଏହି ସମାସରେ ବିଗ୍ରହ ବାକ୍ୟରେ ଯାହାର, ଯାହାକୁ, ଯଦ୍ୱାରା, ଯାହାଠାରୁ, ଯାହାଠାରେ ଆଦି ପଦ ନିହାତି ବ୍ୟବହାର ହୋଇଥିବ। ତାହେଲେ ଏଥିରୁ ଆମେ ଜାଣିଦେବା କ'ଣ ନା, ଏଥିରୁ ଆମେ ଜାଣିଦେବା ଯେ ଏଇଟା କେଉଁ ସମାସ। ବହୁବ୍ରୀହି ସମାସକୁ ଜାଣିବାର ଗୋଟେ ସୁବିଧା ଉପାୟ ହେଉଛି କ'ଣ? ତାକୁ ଯେତେବେଳେ ଆମେ ବିଗ୍ରହ ବାକ୍ୟ କରିଦେବା, ବିଗ୍ରହ ବାକ୍ୟରେ ଯାହାର, ଯାହାକୁ, ଯଦ୍ୱାରା, ଯାହାଠାରୁ, ଯାହାଠାରେ ଆଦି ପଦ ନିହାତି ରହୁଥିବ। ଆସ ଏହି ସମାସର ବିବିଧ ରୂପକୁ ଦେଖିବା। ବହୁବ୍ରୀହି ସମାସରେ ଅକ୍ଷି ଶବ୍ଦର ସମସ୍ତ ପଦକୁ ଅକ୍ଷ କରାଯାଏ ଏବଂ ନାଭି ଶବ୍ଦର ଅର୍ଥକୁ ନାଭରେ ପରିଣତ କରିଦିଆଯାଏ। ବିରୂପ ଅକ୍ଷି ଯାହାର ବିରୂପାକ୍ଷ, ଭଗବାନ ଶିବ। ତେବେ ଯାହାର ରହିଲା ନା ନାହିଁ? ଯାହାର ରହୁଛି। ତେଣୁ ଯାହାର, ଯଦ୍ୱାରା, ଯାହାକୁ, ଯାହାଠାରୁ, ଯାଠାରେ ଏସବୁ ରହିବ। ଏସବୁ ରହିଲେ ତୁମେ ଆଖି କାନ ବୁଜିକି ତାହା ବହୁବ୍ରୀହି ସମାସ ବୋଲି କହିଦେଇ ପାରିବ। ପୁଣ୍ଡରୀକ ଅକ୍ଷି ଯାହାର ପୁଣ୍ଡରୀକାକ୍ଷ। ସେହିପରି ଲେଖାଯାଇପାରେ ବିଶାଳାକ୍ଷ, ବିଶାଳ ଅକ୍ଷ ଯାହାର ବିଶାଳାକ୍ଷ, ସହସ୍ର ଅକ୍ଷ ଯାହାର ସହସ୍ରାକ୍ଷ, ପଦ୍ମ ନାଭିରେ ଯାହାର ପଦ୍ମନାଭ। ନାଭିଟା ନାଭ ହେଇଗଲା, ଅକ୍ଷିଟା ଅକ୍ଷ ହେଇଯାଉଛି, ନୁହେଁ କି? ତେବେ ଏଥିରୁ ଆମେ ଜାଣିଲେ ଯାହାର, ଯେଉଁଠାରେ, ଯଦ୍ୱାରା ଯଦି ଲାଗିଗଲା, ତାହା ହେଇଗଲା ବହୁବ୍ରୀହି ସମାସ ଏବଂ ମୁଖ୍ୟ ଯେଉଁ ବିଗ୍ରହ ବାକ୍ୟ ରହିଲା ତାର କୌଣସି ଗୁରୁତ୍ୱ ରହିବନି, ତାହା ଏକ ସ୍ୱତନ୍ତ୍ର ଅର୍ଥକୁ ବୁଝାଇବ। ଖରେ ଯଶସ୍, ତେଜସ୍, ମାନସ ପ୍ରଭୃତି ଶବ୍ଦର ଶେଷରେ ସ ରହିଛି, ସ ହଳନ୍ତ। ଏହିଭଳି ଶେଷରେ ସ ହଳନ୍ତ ଥିବା ଶବ୍ଦକୁ ନେଇ ବହୁବ୍ରୀହି ସମାସ ହେଲେ ସର ଲୋପ ପାଏ ଏବଂ ଅନ୍ତ୍ୟ ଅର ଅକାର ହୁଏ, ଆକାର ହୁଏ। ବେଳେବେଳେ ସ ଅତୁଟ ରହେ ଏବଂ କର ଆଗମ ହୁଏ। ତାହେଲେ ଦେଖିନେବା, ମହାନ ତେଜ ଯାହାର ମହାତେଜା, ମହାନ, ତେଣୁ ମହନ ଶବ୍ଦରେ ନର ଲୋପ ପାଇଲା। ଉଦାର ଚେତ ଯାହାର ଉଦାର ଚେତା, ଉଚ୍ଚ ମନ ଯାହାର ଉଚ୍ଚ ମନା, ଅନ୍ୟ ମନ ଯାହାର ଅନ୍ୟ ମନା, କିମ୍ବା ଆମେ ଅନ୍ୟ ମନସ୍କ କରିପାରିବା। ଯଦି ସ ଆସିଲା ତାହେଲେ କର ଆଗମ ହେବ। ସ ଆସିଛି ଏବଂ କ ହେଇଛି, ଅନ୍ୟ ମନସ୍କ। ଅଳ୍ପ ବୟ ଯାହାର ଅଳ୍ପ ବୟସ୍କ ବା ଅଳ୍ପ ବୟା। କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ନାସ୍ତିବାଚକ ଶବ୍ଦ ନାହିଁ ପୂର୍ବପଦ ହୋଇ ବହୁବ୍ରୀହି ସମାସ ହେଲେ ତାକୁ ଆମେ ନିଷେଧାର୍ଥକ ବହୁବ୍ରୀହି ବୋଲି କହିବା। ତେବେ ଆମେ ନିଷେଧାର୍ଥକ ବହୁବ୍ରୀହିର କେତେକ ଉଦାହରଣ ନେଇଯିବା। ନାହିଁ ଥିବ ଏବଂ ଯାହାର ଲାଗିଥିବ, ଯାହାର, ଯଦ୍ୱାରା, ଯେଉଁଠାରେ ଲାଗିଥିବ। ନାହିଁ ଅନ୍ତ ଯାହାର ଅନନ୍ତ, ନାହିଁ ଆଦି ଯାହାର ଅନାଦି, ନାହିଁ ଗାଦ ବା ଗଭୀରତ୍ୱ ଯାହାର ଅଗାଧ, ନାହିଁ ଦୋଷ ଯାହାର ନିର୍ଦ୍ଦୋଷ, ନାହିଁ କାର୍ଯ୍ୟ ଯାହାର ସେ ବେକାର। ସେହିପରି ଅତଳ, ଅସୀମ, ନିର୍ଭୟ ଏ ମଧ୍ୟ କରାଯାଇପାରିବ। ଅତଳ, ନାହିଁ ତଳ ଯାହାର ଅତଳ, ନାହିଁ ସୀମା ଯାହାର ଅସୀମ, ନାହିଁ ଭୟ ଯାହାର ନିର୍ଭୟ, ନିରାକାର, ନାହିଁ ଆକାର ଯାହାର ନିରାକାର, ନିରୋଗ, ନାହିଁ ରୋଗ ଯାହାର ନିରୋଗ, ବେହୋସ, ନାହିଁ ହୋସ ଯାହାର ବେହୋସ, ବେତାର, ନାହିଁ ତାର ଯାହାର ବେତାର, ବେହିସାବୀ, ନାହିଁ ହିସାବ ଯାହାର ବେହିସାବୀ, ନିରର୍ଥକ, ନାହିଁ ଅର୍ଥ ଯାହାର ନିରର୍ଥକ, ନିର୍ଜନ, ନାହିଁ ଜନ ଯାହାର ନିର୍ଜନ। ଠିକ୍ ସେମିତି ବିଗତ ହୋଇଅଛି ଧବ ଯାହାର ବା ନାହିଁ ଧବ ଯାହାର ସେ ହେଉଛି ବିଧବା। ଠିକ୍ ସେମିତି ବିଗତ ହୋଇଅଛି ପତ୍ନୀ ଯାହାର ବା ନାହିଁ ପତ୍ନୀ ଯାହାର ତାହା ହେଉଛି ବିପତ୍ନିକ। ଏହା ହେଉଛି ନିଷେଧାର୍ଥକ ବହୁବ୍ରୀହି, ନାହିଁ ଲାଗିଥିବ ଏବଂ ଯାହାର ଲାଗିଥିବ। ତେବେ ଘରେ ଆମେ ପଢ଼ିବା ଅନ୍ୟ ପଦ ସହିତ ସହଯୋଗ କରି ଯେତେବେଳେ ବହୁବ୍ରୀହି ସମାସ କରାଯିବ, ସେତେବେଳେ ସହାର୍ଥକ ବହୁବ୍ରୀହି ହେବ। ସହ ଶବ୍ଦ ସମସ୍ତ ପଦରେ କ'ଣ ହେଇଯିବ ନା ସରେ ପରିଣତ ହେଇଯିବ, ଆଉ ସହ ଲେଖା ହେବନି। ଉଦାହରଣ ହେଉଛି କ'ଣ? ପରିବାର ସହିତ ଅଛନ୍ତି ଯେ, ଏଠି ଆମେ ସହ ପରିବାର ବୋଲି କହିବାନି, ସପରିବାର। ସ୍ତ୍ରୀ ସହିତ ଅଛନ୍ତି ଯେ ସସ୍ତ୍ରୀକ ବା ସପତ୍ନୀକ। ଶିଷ୍ୟ ସହିତ ଅଛନ୍ତି ଯେ ସଶିଷ୍ୟ। ସେହିପରି ସାନନ୍ଦ, ଆନନ୍ଦର ସହିତ ଅଛନ୍ତି ଯେ ସାନନ୍ଦ। ସସମ୍ମାନ, ସମ୍ମାନର ସହିତ ବଞ୍ଚିଛନ୍ତି ଯେ ସସମ୍ମାନ। ସବିନୟ, ବିନୟର ସହିତ ଅଛନ୍ତି ଯେ ସବିନୟ। ସବାନ୍ଧବ, ବାନ୍ଧବ ସହିତ ଅଛନ୍ତି ଯେ ସବାନ୍ଧବ। ସୁକୁଟୁମ୍ବ, ସକୁଟୁମ୍ବ, କୁଟୁମ୍ବ ସହିତ ଅଛନ୍ତି ଯେ ସକୁଟୁମ୍ବ। ତାପରେ ସମାନ ଶବ୍ଦ ସହିତ ବହୁବ୍ରୀହି ସମାସ ହେଲେ ସମାନ ସ୍ଥାନରେ ସ ହୁଏ। ସମାନ ଶବ୍ଦ ସହିତ ବହୁବ୍ରୀହି ସମାସ କରାଗଲେ ତାହା ସମାନ ସ୍ଥାନରେ ସ ହୋଇଯାଏ। କେତେକ ସ୍ଥାନରେ ତାହା ସହ ମଧ୍ୟ ହୁଏ। ଯେମିତି ସମାନ ତୀର୍ଥ ଯାହାର ସତୀର୍ଥ, ସମାନ ଉଦରରୁ ଯାହାର ସହୋଦର, ସହ ହୋଇଛି ଏଠି ବା ସୋଦର। ସେହିପରି ହୁଏ ସଗୋତ୍ର, ସମାନ ଗୋତ୍ର ଯାହାର ସଗୋତ୍ର, ସପିଣ୍ଡ, ସମାନ ପିଣ୍ଡ ଯାହାର ସପିଣ୍ଡ। ଚ କେତେକ ବହୁବ୍ରୀହି ସମାସରେ ଉପମାନ ପୂର୍ବପଦ ହୁଏ ଏବଂ ଉପମେୟ ପରପଦ ହୋଇଥାଏ। ସମସ୍ତ ପଦରେ ଉପମାନର ଅଂଶବିଶେଷ ଲୋପ ପାଇଯାଏ, ତାହାକୁ ଉପମିତ ବହୁବ୍ରୀହି ବୋଲି କୁହାଯାଏ। ତାହେଲେ ପୂର୍ବପଦ ହେବ ଉପମାନ ଏବଂ ପରପଦ ହେବ ଉପମେୟ, ଏବଂ ଉପମାନର ଅଂଶବିଶେଷ ବିଶେଷ ଭାବରେ ଲୋପ ପାଇଯିବ, ଏହାକୁ ଉପମିତ ବହୁବ୍ରୀହି ବୋଲି କୁହାଯିବ। ଗଜଗମନ ପରି ଗମନ ଯେଉଁ ସ୍ତ୍ରୀର, ତାକୁ କୁହାଯାଏ ଗଜଗମନା। ଚିଲ ଆଖି ପରି ଆଖି ଯାହାର ଚିଲ ଆଖିଆ। ଘୋଡ଼ା ମୁହଁ ପରି ମୁହଁ ଯାହାର ଘୋଡ଼ା ମୁହାଁ। ସେହିପରି ଗଢ଼ାଯାଇପାରିବ ଓଟ ମୁହାଁ, ଓଟ ମୁହଁ ପରି ମୁହଁ ଯାହାର ଓଟ ମୁହାଁ। ମରାଳ ଗମନ ପରି ଗମନ ଯାହାର ମରାଳ ଗମନା। ସୂର୍ପ ପରି ନଖ ଯାହାର ସୂର୍ପନଖା। ମାଗୁର ପରି ନିଶ ଯାହାର ମାଗୁର ନିଶା। ମୀନ ପରି ନୟନ ଯାହାର ମୀନ ନୟନା। ଚାନ୍ଦ ପରି ମୁହଁ ଯାହାର ଚାନ୍ଦ ମୁହିଁ। ତାପରେ 6, ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ବ୍ୟତିହାର ବହୁବ୍ରୀହି ସମାସ ହୁଏ। ଅର୍ଥାତ୍ ଗୋଟିଏ ଜିନିଷରେ ବାରମ୍ବାର ବ୍ୟବହାର କରାଯାଇଥିବ, ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବେ। କ'ଣ ନା କେଶକୁ କେଶ ଧରି ଯେଉଁ ଯୁଦ୍ଧ ହୁଏ ତାହା ହୁଏ କେଶାକେଶି। ଏକ ପ୍ରକାର କ୍ରିୟା, କେଶକୁ କେଶକୁ ଦୁଇଟା ଯାକୁ ଧରିକି, ଦୁଇଟା ଯାକ ହେଉଛି ସମାନ, ଏହାକୁ ଧରିକି ଯେଉଁ ଯୁଦ୍ଧ ହୁଏ ତାହା ହେଉଛି କେଶାକେଶି। ଠିକ୍ ସେମିତି ପରସ୍ପରକୁ ମାରିବା ପାଇଁ ଯେଉଁ କାର୍ଯ୍ୟ ହୁଏ ପରସ୍ପର ମରାମରି। ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ ଠେଙ୍ଗା ଠେଙ୍ଗି। ବାଡ଼ିରେ ଯେଉଁ ଯୁଦ୍ଧ, ବାଡ଼ିରେ ବାଡ଼ିରେ ଯୁଦ୍ଧ ହେଲେ ବାଡ଼ାବାଡ଼ି। ପିଟାପିଟି ହେଇକି ଯୁଦ୍ଧ ହେଲେ ପିଟାପିଟି। ହାତରେ ହାତରେ ଯୁଦ୍ଧ ହେଲେ ହାତାହାତି। ଧରାଧରି ହେଲେ ଧରାଧରି। ଠେଲା ପେଲାପେଲି ହେଲେ ପେଲାପେଲି। ଠେଲା ପେଲି ଠେଲି ହେଇ ଯୁଦ୍ଧ ହେଲେ ଠେଲାଠେଲି। ତେବେ ବହୁବ୍ରୀହି ସମାସର ଆଉ କେତେକ ଉଦାହରଣ: ସହୃଦୟ, ସୁହୃଦୟ ଯାହାର ସୁହୃଦ, ଅଷ୍ଟ ଅଙ୍ଗ ବକ୍ର ଯାହାର ଅଷ୍ଟବକ୍ର, ଏକ ବାଗ ଯାହାର ଏକ ବାଗିଆ, ଦୁଇ ମୁଣ୍ଡ ଯାହାର ଦୁମୁଣ୍ଡିଆ। ତାପରେ ବହୁବ୍ରୀହି ସମାସ ସରିଲା। ଆମେ ଆସିବା ଏହାପରେ ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ ହେଉଛି କିପରି ସମାସ ନା କେତେକ ଅବ୍ୟୟର ବ୍ୟବହାରରେ ଅବ୍ୟୟୀଭାବ ସମାସ ହୁଏ। ଅବ୍ୟୟ ଗୁଡ଼ିକ କ'ଣ? ଆମେ ଅବ୍ୟୟ କେଉଁଠୁ ପାଇବା ନା ଯେତେବେଳେ ତାକୁ ଆମେ ବିଗ୍ରହ ବାକ୍ୟ କରିଦେବା, ସେତେବେଳେ ତାହା ଅବ୍ୟୟୀଭାବ ସମାସ ହେଇଯିବ। ସେତେବେଳେ ସେଥିରୁ ଅବ୍ୟୟ ବାହାରିବ। ଅବ୍ୟୟ ବାହାରିଲେ ଆମେ ଜାଣିପାରିବା ଯେ ଏଇଟା ହେଉଛି ଅବ୍ୟୟୀଭାବ ସମାସ। ଉଦାହରଣ ସ୍ୱରୂପ କ'ଣ? ପ୍ରଥମେ ଦୁଇଟା ଉଦାହରଣ ଦେଇଛି। ପ୍ରତିହିଂସା ପରାୟଣ ବ୍ୟକ୍ତିର ଅଧିକ କ୍ଷତି ହୁଏ। 2, ହାରିବାକୁ ଘଟଣାକୁ ଆମୂଳଚୂଳ ବର୍ଣ୍ଣ ହରିବାବୁ ଘଟଣାକୁ ଆମୂଳଚୂଳ ବର୍ଣ୍ଣନା କଲେ। ପ୍ରଥମ ବାକ୍ୟର ପ୍ରତିହିଂସାରେ ପ୍ରତି ହେଉଛି ଗୋଟିଏ ଅବ୍ୟୟ ପଦ। ସେହିପରି ଦ୍ୱିତୀୟ ବାକ୍ୟର ଆମୂଳଚୂଳରେ ଆ ହେଉଛି ଗୋଟେ ଅବ୍ୟୟ ପଦ। ତେବେ ଅବ୍ୟୟ ପଦ ଶବ୍ଦର ଆରମ୍ଭରେ ରହିଛି, ଅବ୍ୟୟ ପଦ ସହିତ ଅନ୍ୟ ପଦ ମିଶିଛି। ଏଥିରୁ ଜଣାଗଲା ଯେ ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବରେ ଥାଏ, ପୂର୍ବପଦ ଭାବରେ ରହିଥିବ ଏବଂ ତାପରେ ଅନ୍ୟ ପଦ ସଂଯୁକ୍ତ ହେଇଥିବ, ସେହିଭଳି ଯେଉଁ ସମାସ ହୋଇଥାଏ ତହିଁରେ ଅବ୍ୟୟର ଅର୍ଥ ପ୍ରଧାନ ହୋଇଥାଏ, ତାହାକୁ ଅବ୍ୟୟୀଭାବ ସମାସ କୁହାଯାଏ। ତାହେଲେ ଆଉଥରେ କହିଦେଉଛି, ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବପଦ ହୋଇଥାଏ, ତାହାପରେ ଅନ୍ୟ ପଦ ରହି ସମାସ ହୋଇଥାଏ ଏବଂ ତହିଁରେ ଅବ୍ୟୟର ଅର୍ଥ ପ୍ରାଧାନ୍ୟ ଥାଏ, ତେବେ ତାହାକୁ ଅବ୍ୟୟୀଭାବ ସମାସ କୁହାଯିବ। ତେବେ କେଉଁ କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହୁଏ? ବୀପ୍ସା ବାରମ୍ବାର ଅର୍ଥରେ, ବ୍ୟାପ୍ତି ଓ ପର୍ଯ୍ୟନ୍ତ ସୀମା ଅର୍ଥରେ, ଅଭାବ ଅର୍ଥରେ, ଯୋଗ୍ୟତା ଅର୍ଥରେ, ଆତିଶଯ୍ୟ ଅର୍ଥରେ, ବୈପରୀତ୍ୟ ଅର୍ଥରେ, ସାମୀପ୍ୟ ଅର୍ଥରେ, ସାଦୃଶ୍ୟ ଅର୍ଥରେ, ପଶ୍ଚାତ ଅର୍ଥରେ, ପ୍ରଭୃତି ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ। ଆସ ସେ ରୂପ ଗୁଡ଼ିକୁ ଦେଖିବା। ତେବେ ବୀପ୍ସା, ବୀପ୍ସା କହିଲେ ବାରମ୍ବାର ବା ଥରକୁ ଥର ବା ପ୍ରତିଥର। ସେହିପରି ଆମେ ପ୍ରତିଥରରେ କ'ଣ ଏଠି ହେଉଛି ଅବ୍ୟୟୀଭାବ, ଅବ୍ୟୟ ହେଉଛି କ'ଣ? ପ୍ରତି। ଠିକ୍ ସେହିପରି ପ୍ରତିଦିନ, ଦିନକୁ ଦିନ, ପ୍ରତିଦିନ, ପ୍ରତି ଘର, ଘରକୁ ଘର, ପ୍ରତି ଘର। ତେବେ ପ୍ରତି ଏଠାରେ ହେଉଛି ଅବ୍ୟୟ। ଅଭାବ, ଭିକ୍ଷାର ଅଭାବ, ଅଭାବ ଅର୍ଥରେ ଭିକ୍ଷାର ଅଭାବ ଦୁର୍ଭିକ୍ଷ। ଠିକ୍ ସେମିତି ବନ୍ଦୋବସ୍ତର ଅଭାବ ବେବନ୍ଦୋବସ୍ତ। ତାହେଲେ ଏଠାରେ ଦୁର୍ ଆଉ ବେ ଏ ଦୁଇଟା ଯାକ ହେଉଛନ୍ତି ଅବ୍ୟୟ ପଦ। ତାପରେ ବ୍ୟାପ୍ତି ଓ ପର୍ଯ୍ୟନ୍ତ ଅର୍ଥରେ ମରଣ ପର୍ଯ୍ୟନ୍ତ ଆମରଣ। ଠିକ୍ ସେମିତି ସମୁଦ୍ର ପର୍ଯ୍ୟନ୍ତ ଆସମୁଦ୍ର, କଣ୍ଠ ପର୍ଯ୍ୟନ୍ତ ଆକଣ୍ଠ, ଜୀବନ ପର୍ଯ୍ୟନ୍ତ ଆଜୀବନ। ତେବେ ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ। ତେବେ ଏସବୁ ଶବ୍ଦ ଗୁଡ଼ିକରେ ଆ ହେଉଛି ଅବ୍ୟୟ ପଦ ଏବଂ ଆର ପ୍ରାଧାନ୍ୟ ମଧ୍ୟ ରହୁଛି। ତାପରେ ଘରେ ଯୋଗ୍ୟତା, ରୂପର ଯୋଗ୍ୟ ଅନୁରୂପ, ଏଠାରେ ଅନୁ ହେଉଛି ଅବ୍ୟୟ ପଦ। ତାପରେ ଉଁରେ ଅନତିକ୍ରମ ବା ଶକ୍ତିକୁ ଅତିକ୍ରମ ନ କରି, ଅନତିକ୍ରମ ଅର୍ଥରେ ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି, ବିଧିକୁ ଅତିକ୍ରମ ନ କରି ଯଥାବିଧି, ଉଚିତକୁ ଅତିକ୍ରମ ନ କରି ଯଥୋଚିତ, ଅର୍ଥକୁ ଅତିକ୍ରମ ନ କରି ଯଥାର୍ଥ। ଏଠାରେ ଯଥା ହେଉଛି ଅବ୍ୟୟ ପଦ ଏବଂ ଯଥାର ମଧ୍ୟ ପ୍ରାଧାନ୍ୟ ରହୁଛି। ଛଅରେ ପଶ୍ଚାତ ଅର୍ଥରେ ପଶ୍ଚାତ ଗମନ ଅନୁଗମନ, ସେହିପରି ପଶ୍ଚାତକରଣ ଅନୁକରଣ, ପଶ୍ଚାତାପ ଅନୁତାପ। ତାପରେ ପଶ୍ଚାତ ସନ୍ଧାନ ଅନୁସନ୍ଧାନ। ଏଠାରେ ଅନୁ ହେଉଛି ଅବ୍ୟୟ ପଦ ଏବଂ ଅନୁର ମଧ୍ୟ ଗୁରୁତ୍ୱ ରହୁଛି। ତାପରେ ଆତିଶଯ୍ୟ ଅର୍ଥରେ, ଆତିଶଯ୍ୟ ଅର୍ଥରେ କ'ଣ? ଅତିଶୟ ଘଞ୍ଚ ନିଘଞ୍ଚ, ଏଠାରେ ନି ହେଉଛି ଅବ୍ୟୟ ପଦ। ଝରେ ସାଦୃଶ୍ୟ ଅର୍ଥରେ ମୂର୍ତ୍ତିର ସଦୃଶ୍ୟ ପ୍ରତିମୂର୍ତ୍ତି, ବନର ସଦୃଶ୍ୟ ଉପବନ, ଭାଷାର ସଦୃଶ୍ୟ ଉପଭାଷା। ଏଠାରେ ଉପ ଏବଂ ପ୍ରତି ଏ ଦୁଇଟା ଯାକ ହେଉଛି ଅବ୍ୟୟ ପଦ। ନିୟରେ ବୈପରୀତ୍ୟ, କୂଳ ବୈପରୀତ୍ୟ ଅର୍ଥରେ କୂଳର ବିପରୀତ ପ୍ରତିକୂଳ, ପକ୍ଷର ବିପରୀତ ପ୍ରତିପକ୍ଷ ବା ବିପକ୍ଷ, ସେହିପରି ବାଦର ବିପରୀତ ପ୍ରତିବାଦ। ତେବେ ଏଠାରେ ପ୍ରତି ଏବଂ ବି ଏ ଦୁଇଟା ଯାକ ହେଉଛି ଅବ୍ୟୟ ପଦ ଏବଂ ଏଗୁଡ଼ିକର ପ୍ରାଧାନ୍ୟ ମଧ୍ୟ ରହୁଛି। ତାପରେ ଆମେ ଦେଖିବା ନିତ୍ୟ ସମାସ। ଆଉ କେତେକ ସମାସ ଅଛି, ତାହା ହେଉଛି ନିତ୍ୟ ସମାସ। ନିତ୍ୟ ସମାସ କ'ଣ ନା ସେଠାରେ ସମାସ ବାକ୍ୟ ନଥାଏ, ତାକୁ ଆମେ ବିଗ୍ରହ ବାକ୍ୟ କରିପାରିବା ନାହିଁ, କିନ୍ତୁ ତାହା ସମାସ ହିସାବରେ ନିତ୍ୟ ଏବଂ ସଦାବେଳେ ରହୁଛି। ଉଦାହରଣ ସ୍ୱରୂପ କ'ଣ ନା କୃଷ୍ଣ ସର୍ପ। ଏଠି ଆମେ କହିପାରିବା ନାହିଁ କୃଷ୍ଣ ଅଟେ ସର୍ପ, କୃଷ୍ଣ ସର୍ପ। କାହିଁକି ନା କୃଷ୍ଣ ସର୍ପ ହେଉଛି ଏକ ନିର୍ଦ୍ଦିଷ୍ଟ ଜାତିର ନାଗସାପ ବା ଗୋଖର ସାପ, ଯାହାକି ଅନ୍ୟ ସାପକୁ ଆମେ କହିପାରିବା ନାହିଁ ଯେ ସେଇଟା ହେଉଛି ଗୋଟେ କୃଷ୍ଣ ସର୍ପ ବୋଲି। କେବଳ ତାହା ଗୋଟେ ନିର୍ଦ୍ଦିଷ୍ଟ ଜାତିର ସାପକୁ ଆମେ କହିପାରିବା କୃଷ୍ଣ ସର୍ପ। ତେବେ ଏହା ନିତ୍ୟ ସମାସ, ତେଣୁ ଏଥିରେ ସମାସ ବାକ୍ୟ ଆମେ କରିପାରିବା ନାହିଁ। ସେହିପରି ନୀଳକନ୍ଦର, ନୀଳକନ୍ଦର କହିଲେ ନୀଳ ଅଟେ କନ୍ଦର, ନୀଳକନ୍ଦର କହିପାରିବା ନାହିଁ, ବା ନୀଳ କନ୍ଦର ଯାହାର ନୀଳକନ୍ଦର କହିପାରିବା ନାହିଁ। କାହିଁକି ନା ଏହା କେବଳ ଶ୍ରୀକ୍ଷେତ୍ର ପୁରୀକି ହିଁ ବୁଝାଏ ନୀଳକନ୍ଦର, ତେଣୁ ନୀଳକନ୍ଦର ନିତ୍ୟ ସମାସ ଅଟେ। ଠିକ୍ ସେମିତି ପୋକ ଶୁଙ୍ଘା, ଛାର ପୋକ, ବିଲୁଆ ଖାଇ ଇତ୍ୟାଦି, ଏହା ହେଉଛି ନିତ୍ୟ ସମାସ। ତେବେ ଏଇଥିରୁ ଆମେ ଜାଣିଲେ ସମାସ ଗୁଡ଼ିକ କ'ଣ କ'ଣ। ସମାସ 6 ପ୍ରକାରର ଥିଲା: ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ, ବହୁବ୍ରୀହି ସମାସ ଏବଂ ଅବ୍ୟୟୀଭାବ ସମାସ। ତା ଭିତରେ ଆମେ ଅନେକ ପ୍ରକାରର ଉପବିଭାଗରେ ସେହି ସମାସ ଗୁଡ଼ିକ ବିଭାଗୀକରଣ କରି ପଢ଼ିଲେ। ତେବେ ଏଥିରେ ଅନୁଶୀଳନୀ ଦେଇଛି, ଏହାକୁ ବହିରୁ ନିଜର ଡାଉଟ୍ କ୍ଲିଅର କରି କରିବ ଏବଂ ଏହାକୁ ଯଦି ବାରମ୍ବାର ସନ୍ଦେହ ଆସେ, ତେବେ ଭିଡ଼ିଓଟିକୁ ବାରମ୍ବାର ଦେଖିପାରିଲେ ତୁମମାନଙ୍କର ସନ୍ଦେହ ଦୂରୀଭୂତ ହେବ ଏବଂ ନିଜର କମେଣ୍ଟ ବକ୍ସରେ ନିଜର କମେଣ୍ଟ ଦେବ। ଯାହା ତୁମର ଡାଉଟ୍ ବା ସନ୍ଦେହ ରହିଛି, ତାହାକୁ ନେଇ ଆଉ ଏକ କ୍ଲାସ୍ରେ ମୁଁ ତୁମର ସନ୍ଦେହ ମୋଚନ କରିବି। ଧନ୍ୟବାଦ।